ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ସ୍ୱାଗତମ। ଆଉ ମୋ ଚ୍ୟାନେଲ୍କୁ ଦେଖନ୍ତୁ, ପ୍ରଥମ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ତ ବାପ ଘରେ ଯାହା ବି କିଛି ମଜାମସ୍ତି ବା ଯାହା ବି କିଛି କରିଛି, ସବୁକିଛି ସେୟାର କରିଛି। ଆଉ ଯାହା ବି ଖଟି, ଯାହା ବି ଆମର ମଜାମସ୍ତି, ନଣନ୍ଦ ଭାଉଜ କି ବାପ ଘରେ ବାପା ମାଆଙ୍କ ସହିତ ଟିକେ ଟିକେ ସୁଟ୍ କରିଛି। ଯେତିକି ଖଟି ଆମେ କରୁଥିଲେ ତାହା ବି ସୁଟ୍ କରିଛି ଟିକେ ଟିକେ। ଦେଖନ୍ତୁ ଏଇ ଚ୍ୟାନେଲ୍କୁ ପ୍ରଥମରୁ ଲାଷ୍ଟ ଏବଂ ମୋ ବିଷୟରେ ବି ଜାଣିପାରିବେ। ଆଉ ମୋ ଚ୍ୟାନେଲ୍କୁ ଫଲୋ କଲେ ନିହାତି ଜାଣିପାରିବେ। ତେଣୁ ନିହାତି ଭାବେ ସବସ୍କ୍ରାଇବ୍ କଲେ ବା ବେଲ୍ ଆଇକନ୍ ବଜେଇଲେ ମୋ ବିଷୟରେ ଜାଣିପାରିବେ। ଆଉ ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଆଉ ମୁଁ ତ ଆଗରୁ ସବସ୍କ୍ରାଇବ୍ଟା ମୋର ବହୁତ ଇଏ ଥିଲା, ଏବେ ତ ମାଂସ ହେଇଗଲାଣି, ଆସ୍ତେ ଆସ୍ତେ ଏମିତି ହେବ। ତ ଏବେ ଟିକେ ଲାଇକ୍ କଲେ ମୋତେ ବି ଖୁସି ଲାଗିବ। ଲାଇକ୍ କରନ୍ତୁ, ସେୟାର କଲେ ବି ଟିକେ ସବସ୍କ୍ରାଇବ୍ ବଢ଼ିବ। ଆଉ ମୋ ଭିଡ଼ିଓକୁ ଟିକେ ଦେଖିଲେ ବି ୱାଚ୍ଟା ବି ବଢ଼ିବ। ତେଣୁ ୱାଚ୍ଟା ବି ଦେଖିବା ଦରକାର। ଆମର ମୂଳରୁ ଲାଷ୍ଟ ମୋ ବ୍ଲଗ୍ ଗୁଡ଼ିକ ଦେଖିବା ଦରକାର। ଟିକେ ଟିକେ ଦେଖିଲେ ତ ହେବନି, ଟିକେ ମୂଳରୁ ଲାଷ୍ଟ ଦେଖନ୍ତୁ ଏବଂ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ମୋ ଭିଡ଼ିଓ ଯାହା ବି କରୁଛି, ଟିକେ ଟିକେ ସୁଟ୍ କରୁଛି, ଆଉ ଦେଖନ୍ତୁ। ଦେଖନ୍ତୁ ଆଜିକାର ଆଇଟମ୍: ଆଳୁଦମ, ଚପ୍, ସିଙ୍ଗଡ଼ା, ପୁରୀ। ସ୍ପେଶାଲ ଦିନରେ ସ୍ପେଶାଲ ଖାଦ୍ୟ ଖାଇବି। ଏପରି ଆଜି ଦିନଟି ପାଳିଲି। ଦୁଇଟା ସିଙ୍ଗଡ଼ା, ଦୁଇଟା ଚପ୍, ଚାରିଟା ପୁରୀ, ଆଳୁଦମ, ଏତିକ ଆମର ଟିଫିନ୍ ହେବ ଖାଇବା। ଦେଖନ୍ତୁ, ଏହିପରି ମୋର ସବୁ ଭିଡ଼ିଓ ଦେଖନ୍ତୁ ଏବଂ ପ୍ରଥମରୁ ଲାଷ୍ଟ ଦେଖନ୍ତୁ। ସବୁ ଭିଡ଼ିଓକୁ ମୋତେ ସପୋର୍ଟ କରନ୍ତୁ, କାହିଁକିନା ମୋତେ ସାହସ ମିଳିବ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସ୍ପେଶାଲ ଡେରେ ସ୍ପେଶାଲ ଆଇଟମ୍। ମୋତେ ଆଶୀର୍ବାଦ ନିହାତି ଭାବେ କରନ୍ତୁ। ସ୍ପେଶାଲ ଦିନରେ ମୋତେ ଆଶୀର୍ବାଦ କରନ୍ତୁ। ଟମାଟୋ। ଆମର ଏଠି ଚୁଲିର ପନିର ତରକାରୀ ହେଉଛୁ। ଏମିତି ପିଆଜ ବିଲାତି କଟା ହେଇଛି, ମସଲା ବଟା ହେଇକି ରହିଛି। ଆଉ ଏତିକି ହେଇ ଘର କ୍ଷୀର ଛିଡ଼ି ଯାଇଥିଲା, ପନିର କରାହେଇଛି, ଛଙ୍କା ହେଇଗଲା। ତାପରେ ବିଲାତି ପିଆଜ ଧଳା ହେଇଗଲା। ଘରୋଇ କ୍ଷୀର ଛିଡ଼ି ଯାଇଥିଲା, ସେଥିପାଇଁ ପନିର ତରକାରୀ କରାହେଉଛୁ। ଏଠି ଆମର ଚିକେନ୍ ରେଡ଼ି ହେଇଯାଇଛି ବି। ଦେଖିବା, ଏକ ଦୁଇ ହେବ ନହେଲେ ପୁଣି। ଏଠି ଆମର ଚିକେନ୍ ରେଡ଼ି ହେଇକି ଅଛି। ତାପରେ ପନିର ତରକାରୀ ହେଉଛୁ। ନା ଜଣାପଡ଼ୁନି ତ। ଟିକେ ରାନ୍ଧୁଛୁ। ମସଲା ପଡ଼ିଯାଇଛି ଆମର, ମସଲା କଷା ଚାଲିଛି। ମସଲା କଷା ଚାଲିଛି। ହଁ, ହଁ। ହଁ, କହୁଥିଲେ, ବାପା କହୁଥିଲେ। ଲାଇଟ୍ରୁ ଦେଖାଯାଉନି କଲର୍। ଲାଇଟ୍ଟା ଏ କଲର୍ ହେଇଗଲା।
ସବୁ ତ ନୁଚିବ ଆଉ। ହାଏ ହାଲୋ କରୁନ।
ଦୀପିକା ଘରକୁ ହ୍ୟାଲୋ, ନମସ୍କାର।
ହାଏ, ହ୍ୟାଲୋ, ନମସ୍କାର। ମୋ ଆଣ୍ଟି ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର,
କମେଣ୍ଟ କର।
କମେଣ୍ଟ କର।
ବାସ୍, ଭେରି ଗୁଡ୍।
ଦେଖନ୍ତୁ, ମୋ ମାଇଁ ରାନ୍ଧୁଛନ୍ତି ପନିର ତରକାରୀ।
ଆଉ ପନିର ଆଳୁ।
ପନିର ଆଳୁ।
ହଁ।
ବାସ୍ନା ବହୁତ ଟେଷ୍ଟି ଆସୁଛି, ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ଇସ୍, ସେଥିପାଇଁ ସେ ଡେଇଁ ଡେଇଁକା ପୁରା କୁରୁଳି ହେଉଛୁ।
ଜାନା ପଚାରିବୁ କୋ ମମି ଆଉ ମାଇଁ ପଚାରିଲେ କସ୍ତୁରୀ ମେଥି ଅଛି ନା?
ଆମର ଏଠି ପନିର ତରକାରୀ ରେଡ଼ି ହେଇଛି। ଦେଖନ୍ତୁ, ଯଦି କ୍ଷୀର ଛିଡ଼ିଯାଏ ତାହେଲେ ଏଇଭଳିଆ ଘରୋଇ ଉପକାରରେ ପନିର ତରକାରୀ କରି ରାନ୍ଧି ଖାଆନ୍ତୁ, ଟେଷ୍ଟି ଟେଷ୍ଟି, ୟମି ୟମି। ଏଇ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପ୍ରଥମରୁ ଲାଷ୍ଟ ଦେଖନ୍ତୁ। ନା ଶାଶୁଘରକୁ ଆଉ ମେହେନ୍ଦି କରିକି।
ମେହେନ୍ଦି କରିବି।
ଆଉ ତାହେଲେ?
ଲେହେଙ୍ଗା ପିନ୍ଧିବି କହିଦେ। ଦେଇକି ଶାଶୁଘରକୁ ଯିବି। ମୋ ବାପା ସବୁ ଗହଣା ମତେ
ହଁ, ଗହଣା ଗହଣା ଲୋ, ଚୁଡ଼ି, ହାର, କାନଫୁଲ।
ମୋ ବାପା ସବୁ ଗହଣା ଦେବେ କହିଦେ। ଗାଡ଼ି ବି ଦେବେ କହିଦେ।
ଚାରି ଚକିଆ ଗାଡ଼ି ଦେବେ ନା?
ହଁ।
କାର ଦେବେ ନା? କାର ଦେବେ ନା? ହଉ।
ସେ କ୍ଲିପ୍ ବି ନେବ।
ହେଁ, ସାଇକେଲ।
ସାଇକେଲ କିସ କହିଲା?
ତ ମାମୁଁକୁ ସାଇକେଲ ମାଗିବ।
ତା ମାମୁଁ କହିଛି ତ।
ଓହୋ। ବେ ତୁ ତ ଶ୍ୱଶୁରରୁ ଆଣିବୁ ନହେଲେ ସାଇକେଲ କହ ପୁଣ୍ଡା କାଳିଆ ଯୁଗର ଛୁଆ। ଇଏ ଠିକ ଆମର ତାର କହିଲା ହିଁ ଏଇ ଦିନକାରୁ ସେ ବାହା ହେବ, ହାର ପିନ୍ଧିବ, ମେହେନ୍ଦି ନାଇବ।
ରାଣୀ ନବୁ ହେ?
କି ହାର ଛୁଆ ନବୁ?
ରାଣୀ।
ରାଣୀ ହାର। ରାଣୀ ହାର ଜାଣିଛୁ ନା ଆଗେ?
କଚି ବି ନେବି କହିଦେ।
ହଁ ନା, ଏ ଏତେ କଥା କିଏ ଦିନ ଜାଣିଲୁ? ତ ମମିର ରାଣୀ ହାର ଅଛି ନା, ପଚାରିବୁ ତି।
ମୋ ମମି ଆଣିବ କହିଦେ।
1 ଗ୍ରାମ ବାଲା ଦେଇଦେବେ ଲୋ ଛୁଆ। ହେଇବେ ଝିଅ ଛୁଆ।
ନା, ସେ ଝିଅ ଛୁଆ, ପୁଅ ଛୁଆ ଦେଖାଉଛି ତତେ।
ସଜ ହବୁ ନା ଦେଖି ଛୁଆ, ସଜ ହବୁ ନା? ମେହେନ୍ଦି ନାଇବୁ, ସଜ ହବୁ।
ହଁ।
ହେଇଲୋ, ତ ସଜ ଡଲା କାଇଁଲୋ?
ହଁ, ଖୋଲୁଛୁ।
ଲିପଷ୍ଟିକ୍ ନାଇବୁ, ରଙ୍ଗ ନାଇବୁ। କେଟା ଏଇ ଲିପଷ୍ଟିକଟା, ଲିପଷ୍ଟିକଟା।
କହିଲୁ କିସ? କିସ କହିଲୁ? ଆଉ ନାଇଚୁ ସେଟା କହିଲୁ, ସେ ଆଣ୍ଟି ନା କହିବୁ ନାଇଚ ନା ସେଟା। ହଁ।
ଏଇଟା ଲିପଷ୍ଟିକଟା, ଲିପଷ୍ଟିକ୍, ଲିପଷ୍ଟିକ୍।
କହିବୁ ସେଟା କିସ
ସେ ଜାଣିନୁ ନା ଛୁଆ, ସତ କହିଲୁ, ଜାଣିନୁ, ମତେ ପଚାରୁଛୁ।
ସେଇଲାଗି କହୁଛି ସଜ ପାଇଁ।
ହଁ।
ଦେଖା ଦେଖା ପାଗିଲି।
ତୁ ଆଗେ ଶାଢ଼ୀଟା ଭଲସେ ପିନ୍ଧି ସାର୍, ତାପରେ ଲିପଷ୍ଟିକ୍ ନାଇବୁ, ସଜ ହବୁ, ତାପରେ ଫଟୋ ଉଠେଇକି ତୋ ମମି କେତେ ଛାଡ଼ିଦେବା। ତୁ ଛୁଣିକା ସେଇଠି ବଇଥା, ଆମେ ଚନ୍ଦନ ତୋ ଝିଅକୁ ବିକ୍ରି କରିଦେଲେ।
ବାହାଘର କରିକି।
ବାହାଘର କରିକି ବିକ୍ରି କରିଦେଲେ, ବିଦା କରିଦେଲେ। ଚୁକୁଥା। ତ ମମି କି ଖୋଜିବୁ ନା ଲୋ ଛୁଆ? ବାହା ହେଇକି ଗଲାବେଳେ ତୋ ମମି କି ଖୋଜିବୁ ନା?
କଣ ନା ମମି କିସ କରିବ, ପଛରେ ଆସିବ କହିଦେ।
ତା ସେପ୍ଟ ପିନ୍ ଗୋଟେ ଲଗାରେ।
ହଁ, ଲଗେଇଦେବି।
ଏଇ ରକ ଖେଳୁଥିଲା ଲୋ ଝିଅ, ମୁଁ ଛା ହେଇ ଏତେ ବଟେ ହେଇଗଲାଣି। ଆକୁ ଦେଖିଲାକୁ ଝିଅ କଥା ମନେ ପଡୁଛି।
ଝିଅ ଛୁଆ ସାଙ୍ଗେ ସାଙ୍ଗେ।
ହଁ। ସିଏ ତାର ସେ ଗାମୁଛା ଧରିକି ଖେଳେ।
ହେଲା ନା ପାଇଲି।
ଚୁଇ ରଙ୍ଗ ହେଇକି ଗାମୁଛା ଧରିକି।
ଦେଖେଇଦବା।
ହେଇଛି ହେଇଛି, ଟିକେ ସଜବାଜ ହେଇଗଲା, ହେଇଗଲା ଆଉ ନୂଆ ବୋଉ ଆଉ।
ଏଇରକ ଧୋତି ବି ହେଲା।
ନହେଲେ ଯୋଉ ଜାହାଜି ତା ନାଡ଼ିର କରନ୍ତି ହାର, କାନଫୁଲ।
ଏଇଟା ନଗେଇଦେମି ନା?
ହଁ।
ହଉ ଦେଖ, ଫେର ମୋ ସଟୁନ ଗୋଟେ ଆଣିକି ଦେଇଦେବୁ।
ଲୋ ଦେଖ କି ଷ୍ଟାଇଲ ମାରୁଛୁ, ଦେଖ ଟିକେ ଲୋ ବାବା, ତୁ ସେଠି ସେଠି ମାନେ ଜାଣିଛୁ କି ସେ ହେଲୁ କିଲୋ?
ଏଇଠି ତତେ ଶାଢ଼ୀଟା ପିନ୍ଧେଇଥିଲା କିଏ କହ? ମୁଁ କେର ପିନ୍ଧେଇ, ମୁଁ କେର ପିନ୍ଧେଇଦେବି।
ନିଜେ ପିନ୍ଧିଦେଲା। ଏଇ ଦେଖ।
ମୋ ବୋଉ ପିନ୍ଧିଲା।
ହଁ, ତୋ ବୋଉ ବୋଲି ତ କିସ ଜାଣିଛି? ତୋ ବୋଉ କିଛି ଜାଣିନି।
ଆଇ ଡାକୁନି ଏ।
ନା।
ଛିଡ଼ିବ ନାହିଁ ମୋ କାନ୍ଧ।
କହୁଛି ମୋ କାନ୍ଧ ଛିଡ଼େଇବୁନି। କିସ କହିଲୁ? ଛିଡ଼େଇବୁନି କହିଲୁ।
କଣ କରିନି?
ଆଉ ଛିଡ଼େଇବୁନି।
ଛିଡ଼ିବନି।
ହଁ, ଦେଖିଲୁ ତୁ କି ତୋ କହିବ ତମେ।
ଛାଡ, ସେ ଯିବ, ଟିକେ ଦେଖେଇଦେ।
ସେ ପାଟିରୁ ବାହାରି ଯାଉଛି, କହିବୁ ତମେ ହେଲା। ଲୋ ଲିପଷ୍ଟିକ୍ ନା ଛୁଆ। ବାପା କହିଲ ଏଥର, କହିଲ
ତାର କିସ କହିବା ମୋର?
ତୋ ବୋଉକୁ କହିବୁ ପଇସା ଦେଇଦେବ, ମୁଁ ଯେତିକି ଖର୍ଚ୍ଚ କରିଛି। କୁହ କୁହ, କିସ ତମର କିସ ଆନ୍ସରଟା ଥିଲା?
ତୁ କହିବୁ ଫେର ଚାରିଆଡ଼େ, ତୁ ଫେର ଚାରିଆଡ଼େ କହିବୁ, ମତେ ବଦନାମ କରିବୁ।
ଆଉ ଏଇଟା ଗୋଟେ ବଦନାମୀ କଥା।
ତମେ କିସ ପିଣ୍ଡ ମାରିଲ ମାରିଲ ଦେଖିବା।
ମୁଁ କହିଲି ଖାନା ପିନା ଦେନା ବିନା ଚାକର ଗୋଟେ ପଠେଇବ।
ଚାକର ଗୋଟେ ପଠେଇବ, ଭାଉଜଙ୍କର ଦେଖ କେନ କହୁଛନ୍ତି, ଚାକର ଗୋଟେ ଫ୍ରିରେ ପାଇଲ।
ବାପା ମା ଜନ୍ମ କରିବେ, ଏଡ଼େଟାରୁ ଏଡ଼େଟା କରିବେ, ଖାଇତେ ଦେଇକି ବିନା ପଇସାରେ ଚାକର ଖଟିତେ ପଠେଇଦେବେ, ଦରମା ଦବ।
ଆହୁରି ବୁଝିବେ। କରିବେ। ଜୀବନ ସାରା ଏଠି ଆସିକି ଖଟିବୁ।
ପଇସା ହେଲାନି, ପଇସା ହେଲାନି।
କାହିଁକି ତମେ ପଇସା
ତମେ ଯୋଉ ପୁଅଟା ଜନ୍ମ କରିଛ, ବୋଉ ଆଣିନଥାନ୍ତା କି?
ତମେ ବି ତ ବାହା ହଉଛ, ତମେ ଜାଣ ଶ୍ୱଶୁର ଘର ଗୋଟେ ଦିନ ଖଟିବ।
ହଁ।
କିଏ?
ଯା ଶ୍ୱଶୁର ଘର ଠିଆ ବି ଚେୟାର ବଜିବ ଜୋଇଁ ଯାଇଛନ୍ତି।
ଶ୍ୱଶୁର
ଏଇ ବାପା ଶ୍ୱଶୁର ଘରୁ କିଛି ଆଣିଥିଲା ଯେ ପଚାରୁଛ ନା?
ସାଇକେଲ ଆଣିଛନ୍ତି?
ସାଇକେଲ ଆଣିଥିଲେ।
ସେଇଟା ନେଇକି ବାସୁ
ଶୁଖୁଆ ପୋଡ଼ା ଖାଇକି ଛୁଆ ବାପା କହିଲା ଦେଖିଆ।
ବାସୁ ଯୋଉ ପଳେଇଥିଲା ଦେଖିଛ, ନେଇକି ହାଇ ରହିଥିଲା ନାଇଁ ସେ ରିଙ୍କୁରୁ ନା କେଠି।
ହଁ।
ବାପା ଯେ ହେଲେ ମୁଁ ଡିମେଟ ସାଇକେଲ ତ ନେଇଗଲା।
ମୋ ଶ୍ୱଶୁର ଘର।
କିଏ?
ବାସୁ ନେଇକି ପଳେଇ ନଥିଲା ନା?
ହଁ।
ହାଇ ରିଙ୍କୁରୁ ଯାଇକି କେଠି ତାର ରହିଥିଲା ସେ।
ବାପା ଶୁଖୁଆ ପୋଡ଼ା ଖାଇକି ପୁରା ଯାଇଥିଲ ବାହା ହେଇତେ।
ଶୁଖୁଆ ପୋଡ଼ା ନା ମାଛ ଭାତ ଖାଇଥିଲି।
ମାଛ ଭାତ ନା? ତାଙ୍କ ଲଭ୍ ଷ୍ଟୋରି ଶୁଣୁଛ? ମାଛ ଭାତ ଖାଇକି।
ମୁଁ ଆସିକି ପୋଟଳ ଭଜା ପଖାଳ ଖାଇଥିଲି।
ନା, ବାପା ସେଦିନ ଆଇଁଷ ଖାଆନ୍ତିନି। ଦେଖ, ସେ ବାପା ମାଛ ଭାତ ଖାଇକି ବୋଉକୁ ସାଇକେଲ ବାହାଇକି ଆଣିଛନ୍ତି।
ତାପରେ ସେତେବେଳେ କିସ ଥିଲା କୁହ? ସେ ଏଇନା ତ
ନ ତ ଇଏ ସାବଧାନ ଆଉ।
ଜୟ ଶ୍ରୀ ରାମ।
ହଁ, ହଠାତ୍ କିନା ଗଲ ବାହା ହେଲ, ହଁ ନା?
ହଁ।
ଆଗେ ଜାଣିଛ ନା, ମାଉସୀକି ଦେଖିଥିଲେ, ଶଶୁଣୀ ମାଉସୀକି ଦେଖିଦେଇଥିଲେ, ହଁ ନା?
ଆଗେ ହଁ, ଶଶୀ ମାଉସୀ ଦେଖେଇଥିଲେ।
ଆଗେ ତାଙ୍କୁ ଦେଖିଥିଲେ ପରା।
କିଏ ନା ଶଶୀ କାହିଁ ଦେଖେଇବେ? ସେ ସେତେବେଳେ ତାର ବାହାଘର ସରି ଛୁଆ ହେଲାଣି।
ହଁ ନା?
ହଁ।
ହଁ, ସିଏ ବଡ଼ ନାହିଁ ତ।
ହଁ, ସିଏ ତ ବଡ଼ ନା, କହୁଥିଲା କିଛି ଗୋଟେ।
ନା।
ସେ ଆମ ବାହାଘର କଥା କଣ, ହଠାତ୍ କିନା କେତେ ଦିନର କଥା।
4ଟା ଦିନ, ବୁଦ୍ଧିର ବି ସେଇ 4ଟା ଦିନ।
4ଟା ଦିନ, କିଛି ଛୁଟ ସବୁ ତ ନଥିଲା।
ତମର ବି ବୁଦ୍ଧିର ବି 4ଟା ଦିନ।
ଆମେ ଯାଇଥିଲୁ ଏଠି ଆଉ ଗୋଟେ ଝିଅ ଦେଖି, ବୁଝିଲୁ?
ତମର 4ଟା ଦିନ ବୋଲି ସେଇ ଦୃଷ୍ଟିରୁ କେଣେ କିଛି କୁହାଗଲାନି।
ତାପରେ 4ଟା ଦିନ ବି ହେଇନଥାନ୍ତା ଯଦି ତମର ନଥାଇଥାନ୍ତା ପାଟଘର। ପାଟଘରଟା ତମ ଭାଇଙ୍କର ଥିଲା ବୋଲି 2 ଦିନର ହେଇଯାଇଥାନ୍ତା।
ହଁ, 2 ଦିନ ଆହୁରି ହେଇଥାନ୍ତା। ପାଟଘରଟା ଥିଲା ବୋଲି 4 ଦିନ ଲାଗିଲା।
ମଝିରେ ପାଟଘର ନହେଲେ ବାହାଘର ହବନି, ସେଇ ନାଗି 2 ଦିନ ଆହୁରି ରଖିଲେ।
2 ଦିନର।
ପାଟଘର ଲାଗି।
ବୁଦ୍ଧିର ବି ହେଇଥିଲା 4ଟା ଦିନ।
ସେତେବେଳେ ମୋର ଚେୟାର ନଥିଲା ପଇସାକୁ।
କେତେବେଳକୁ?
ପେନସନ୍ ସେତେବେଳକୁ ମୋର ଚାକିରି ସରିଗଲାଣି।
ଏଇ ଟୁଟୁ ଭାଇ ବେଳକୁ ନା?
ଆମ ବାହାଘର ବେଳକୁ ବି କେଠି ଆମର ଅଭାବ ଥିଲା କି? ଏଇ ଘରଟା ଆରମ୍ଭ ହେଲା ଆମର ଅଭାବ।
ଘରଟା କନେ ଆଉ ପଇସାଟା ଯେତିକି ଠୁଳେଇକି ରଖିଥିଲ, ଘରଟା ସାରିଦେଲ।
କଥା। ନହେଲେ ସେତେବେଳେ ଆମ ବାହାଘର ବେଳେ କେଠି ଅଭାବ ଥିଲା କି? ନା ଖିଆର ପିଆର ନା ବାହାଘର ଯେଟା ହଉତା।
26 ଲକ୍ଷ।
ତମ ଭାଇ ତାପରେ ଯେଟା ଜିଦ୍ କଲେ।
26 ଲକ୍ଷ ଖର୍ଚ୍ଚ ହେଇଛି, ସତରେ ଖର୍ଚ୍ଚ ହେଇଛି।
ହଁ, ବୁଟ ଜିଦ୍ କଲେ ବୁଟ ଆଇଲା, ଏଟା ମୋବାଇଲ ଜିଦ୍ କଲେ ମୋବାଇଲ ଆଇଲା, ଗୁପଚୁପ ଆଇସ୍କ୍ରିମ ବି ହେଇନଥିଲା, ସେଟା ଜିଦ୍ କଲେ ଫେର ସାଙ୍ଗେ ସାଙ୍ଗେ ନଗଦ ଦଉଥିଲେ, ସେଗୁଡ଼ା ଫେର ଆଇଲା।
ବାପା, ସତରେ 26 ଲକ୍ଷ ହେଇଛି?
ଆଉ ତୁ ତ ମାନିବୁନି।
ମତେ ବିଶ୍ୱାସ ହଉନି ତ।
ହବନି।
26 ଲକ୍ଷ କମ ହେଲା ଏଇନା।
26 ଲକ୍ଷ। ତାପରେ ଆମର ସବୁ ଡବଲ ଡବଲ କାମ ହୁଏ। ଗେଟ୍ ବି ପଡ଼ିଲା, ତାକୁ କାଟିକି
ହଁ, ହେଇଥିବ, କାହିଁକିନା ଆମର ସେଇଟା ପୁରା 10 ଲକ୍ଷ ପାଖାପାଖି ହେଇଯାଏ ଯୋଉ ଦିଟା ରୁମ୍ର।
ପାଉଛ ତଳଟା ହେଲା।
ହେଇଥିବ।
ମୋର ଏଇ ପ୍ରେସର ହେଲା କାହିଁକି? ମୁଁ ଡାଉନ ହେଇନି କାହିଁକି?
26 ଲକ୍ଷ। ସେତିକି ସବୁ ରଖିଥିଲ ଷ୍ଟକ୍ କରିକି ଦେଇକି ଉଠେଇଲ, ହଁ।
ଆଉ ମୁଁ ଆଗରୁ ମୂଳି ଉଠଉନଥିଲି। ବୁଝିପାରିଲୁ? ରଖି ରଖି ଚାଲିଥିଲି।
ଯାହା ହଉ, ଗୋଟେ ଚାକିରି କରିଥିଲ, ଗୋଟେ ଘରଟା କରିଦେଲ ନା ଆଉ।
ପଇସା ଖର୍ଚ୍ଚ
ନହେଲେ ସେତିକ ଦେଇଗଲ, ଆଉ ପୁଅମାନେ କରିପାରିବେ ନା?
ଯାହା କରି ଦେଇଗଲ। ପୁଅମାନେ କରିବେ।
ଯାହା ହଉ, ପୁଅ ତାଙ୍କର ଯାହା ଖର୍ଚ୍ଚ କରିବେ, ଛୁଆମାନଙ୍କ ପଛରେ ହେଲେ କରିବେ।
ନାତିମାନେ ଯେ ତାଙ୍କର କରିବେ କରିବେ।
ନାତିମାନେ ଚାକିରି କରିବେ ନା ଘର କରିବେ।
ଚାକିରି କରନ୍ତି ନ କରନ୍ତି, ତାଙ୍କର ଯୋଉ ଖଟିକି
ଆଉ ଚାକିରିର ମର୍ଯ୍ୟାଦା ନାହିଁ।
ତାପରେ ଖଟିକି ଲୋକ କିଛି କରୁନାହାନ୍ତି ନା।
ସେମିତି ବ୍ୟବସାୟ କର।
ଚାକିରି ଆଜିକାଲି କେତେ କାହିଁ କାହିଁ ପାଠ ତ ପଢିକି ଛୁଆ କରୁଛନ୍ତି ଆଉ।
ଲାଇନ୍ ଧରନ୍ତୁ। ସିଏ
ହେଲେ ବି ଆଉ ଚାକିରିର ମର୍ଯ୍ୟାଦା ନାହିଁ। କାହିଁକି ଜାଣିଛ ନା? ପେନସନ୍ ଉଠେଇଦେଲା ନା ପେନସନ୍।
ତମେ ଯାହା ପାଇଗଲ ପେନସନ୍ ତ ଗଲା, ତାପରେ ତ ଉଠେଇଦେଲା ଆଉ।
ଉଠେଇଦେଲା।
କୁହ, ସତ କୁହ, 12,000 କେତେ?
19,000 ପରା।
19,000।
ମୁଁ କହୁନା ତତେ, ଆଗରୁ କହୁନି 19,000 ପାଉଛୁ।
ମୁଁ କହୁଛି ଆହୁରି ଯଦି ଅଧିକା ପାଉଥିବ।
ନା, ମୋ ବାହାଘର ବେଳେ ପାଉଥିଲେ ସିଏ 15,000।
ହେ, 15,000।
ମୁଁ ତ କହିନି 15,000 ପାଉଥିଲେ।
ସେ ମୋବାଇଲରେ ଚେକ୍ କରୁଥିବେ। ମାନେ ମେସେଜ।
ମୋବାଇଲ ଆସେ, ମୁଁ ସବୁବେଳେ 15,000 ସେଇଭଳି ପାଉଥିଲେ। ଏଇ 5 ବର୍ଷ ଭିତରେ ଏଇ 4-5 ହଜାର ଟଙ୍କା ବଢିଗଲାଣି।
ଫେର ବଢ଼ିଗଲା। ଫେର ଏଇଥର ବଢ଼ିଥିବ, ଏଇ ମାସ ବି ବଢ଼ିଥିବ ଦେଖିବ। କାରଣ ଏଇଥର ବି ଡିକ୍ଲେୟାର କରିଛି, ସମସ୍ତଙ୍କର ବଢ଼େଇଛି, ତମର ବି ଆସିଥିବ ଦେଖିବ ଏଇଥର। ବାପା ଉଛା ପଚାରୁଥିଲେ ପରା କେତେ ତାରିଖ ହେଇଛି। ମୁଁ ନେଇ ରହିତା ପାଇବ 30 ତାରିଖ ବେଳକୁ ଆଉ କିସ।
ହଁ, ଆଜି କେତେ ତାରିଖ ହେଲାଣି?
ଆଜି 24 ତାରିଖ ହେଲା, 30 ତାରିଖ ହଉ, ଅଧିକା ଯଦି ଆସିଥିବ। ସମସ୍ତଙ୍କର ଦରମା ବଢ଼େଇଛି।
ମୁଁ ସେଇ 12 ଯେତେ 12 ପାଉଥିଲି, 12 ନା 15 କେଜାଣି।
ମୁଁ ଆଇଲା ପାଖରୁ 15 ପାଇ, ତମର ଆଗରୁ
ନା, ପ୍ରଥମ ତାହେଲେ 12।
ହେ, 8,000 ଷ୍ଟାର୍ଟ କରିଥିଲ ନାହିଁ?
ନା, 15। 15 ହେଲେ ନା କେତେ ବଢ଼ିଗଲାଣି?
19।
19।
ହେଇଗଲାଣି। କେତେ ଟଙ୍କା ହେଇଗଲାଣି? 4,000।
ଆହୁରି ଅଧିକା ହେବାର ଥିଲା।
ସେ 12 15 ହଜାର ଘର ଚଳଉଥିଲୁ ନା ଉଷୁଣା 19,000 କାହିଁକି ଚଳଉନି?
ଉଛା ଖାଇବା ପିଇବାଟା ବଢ଼ୁଛୁ, ପରିବା ବଢ଼ିଲା, ସଂସାର ବଢ଼ିଲା, ଛୁଆ ପିଲା।
ସଂସାର ବଢିଲା।
ଜୟ ଶ୍ରୀ ରାମ।
କଥା ମେମ୍ବର ସବୁ ବଢ଼ିଲେ ହବନି ନା? ଆଗରୁ ତମେ ଦୁଇଟା ମଣିଷ ଥିଲ କି ଚାରିଟା ମଣିଷ, ଭାଇ ତ ତାର ସିଆଡ଼େ ପଳଉଥିଲା। ଛୁଆ ଦୁଇଟା ଭାଉଜ, ଦୁଇଟା ଛୁଆଙ୍କର କମ୍ ଖର୍ଚ୍ଚ ନା ସବୁ ଖର୍ଚ୍ଚ କରିବ? ଏଇ ଫେତିଲ, ଏଇ ସଚି ହେଲେ ହାବିଲଦାରଙ୍କ କେଠି ଚାଲିଛି ଏ? ଓହୋ, ଆଉ ସବୁ ଖର୍ଚ୍ଚଟା ବଢ଼ିଲେ ଆଉ ହବ ନା? କମ୍ ଖର୍ଚ୍ଚ ନା ଉଛୁଣିକା। ମେଡ଼ିସିନ ମେଡ଼ିସିନ କେତେ ଯାଉଛି ସମସ୍ତଙ୍କର ମେଡ଼ିସିନ ପରା। ଯାହା ହଉ, ଯେତିକି ଯାହା ରଖିଥିଲ ଷ୍ଟକ୍ କରି ଘର ଗୋଟେ କରିଦେଲ, ସେତିକି ଢେର ବାପ, ବୁଝିଲ? ତେଣିକି ତାଙ୍କର ପୁଅମାନେ ତାଙ୍କର ଯେରକ ଇନକମ୍ କରିବେ ସେରକମ ଖାଆନ୍ତୁ। ତମର ପେନସନ୍ ପଇସା ଯେତେ ଦିନ ପର୍ଯ୍ୟନ୍ତ ଅଛି ଚଳିବେ କମ୍ ସେ କମ୍, ସେଟା ବି ତାଙ୍କର ଗୋଟେ ଅଚିନ୍ତା ନା, ନହେଲେ କିସ କରିଥାନ୍ତେ?
ମରିଗଲା ପରେ କିସ କରିବା ମାନେ?
ତାପରେ ସେ ସେତେବେଳକୁ କିଛି ଷ୍ଟକ୍ କରିକି ରଖିଥିବେ ଯଦି।
କିଏ କେତେ
ଲୋ ମା, ଲିପଷ୍ଟିକ୍ ମାରିଛି ଦେଖିଲ ମାରିଲୋ।
କେତେ ନାଗନା ନାହିଁ ଷ୍ଟକ୍ କରି ରଖିବ।
ରଖୁଛନ୍ତି ନା, ତମେ ବି କିଛି ଷ୍ଟକ୍ କରିଛ କି ତାଙ୍କ ଲାଗି? ସେଗୁଡ଼ା କିଛି କରିବେ, ସେତେବେଳେ ଖୋଲିକି ଖାଇବେ। ତାପରେ ତାଙ୍କ ପୁଅମାନେ ଯାହା ବିଜନେସ୍ କରିବେ, ସେତେବେଳେ ରୋଜଗାର ହେବ, ଦେଖାଯିବ। ପଳେଇବ ତାହେଲେ ଅଛନ୍ତି।
ସିଲୁ ଆସିନି?
ଆଉ ଆସ।
ସିଲୁ କେବେ ଯାଇକି ଆସିନି ଆସିନି।
ଷ୍ଟକ୍ ମୋ ପେନସନ୍ ପଇସା କିଏ ରହିବ?
ତମେ ପରା ଏଇ ରଖିଥିଲ ସବୁ ପୋଷ୍ଟାଲ ଫୋଷ୍ଟାଲ ନା?
ହେଁ?
ପୋଷ୍ଟାଲ।
ହଁ, ସେ ପୋଷ୍ଟାଲ ରଖିଛି, କେତେ କଷ୍ଟରେ ମୁଁ ତାକୁ କରୁଛୁ।
ସେ ଯାଅ।
ସେ କଥା ଭଗବାନ ଜାଣେ।
କିଛି ହଁ, ଆଉ କିଛି ଭାବୁଛି କି? 17 ବର୍ଷ ହେଇଗଲାଣି ପରା।
ନା, ଫଟୋ କାଢିବା।
18 ବର୍ଷ ହବ।
17 ବର୍ଷ। ଫେର ଜୁନ୍ ପାଖରୁ ଚାଲିବ, ଜୁନ୍ ପାଖରୁ ଚାଲିବ 18। ହଁ।
17 ଚାଲିଛି।
17 ଚାଲିଛି। ତାହେଲେ ଯିମି ନା ମାନେ ଦୋକାନକୁ ନା କେଇଠିକି? ନା ନା, ତମେ ଯାଇକି ମୋତେ ଯାହା ଦଉଛ ଦିଅ, ଜେଆରକ ଦିଅ, ମୁଁ ପିନ୍ଧିମି ଆଜି।
300 ଟଙ୍କା ନେଇଯା।
ତମେ ଜେଆରକ ଦିଅ। ତମେ କେତେ ଟଙ୍କା ଦେବ? ବାପା କହିଲେ 300 ଟଙ୍କା ଦେ, ମୋର ଯାହା ଦିଅ।